ଜୟ ଜଗନ୍ନାଥ ସାଙ୍ଗମାନେ, ବେବୋସ୍ ଲାଇଭକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଠି ହେଲା ମୋ ସ୍କୁଲର 10th ପିଲାଙ୍କର ଫେୟାରୱେଲ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ସାର୍ ମ୍ୟାଡ଼ାମ୍ ବସିଛନ୍ତି। ତ ସମସ୍ତଙ୍କ ଜୀବନର ଦିନେ ନା ଦିନେ ଶେଷ ଆସିଥାଏ। ସବୁ କ୍ଷେତ୍ରରେ ଆମର ଦିନେ ନା ଦିନେ ଶେଷ ଆସିଥାଏ। ସେମିତି ବିଦ୍ୟାଳୟର ଶେଷ ସମୟ ଆସିଥାଏ, ଯେବେ ଆମେ ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଥାଉ। ସେଦିନ ଆମର ସ୍କୁଲରୁ ସବୁଦିନ ପାଇଁ ପିଲା ଆମେମାନେ ବିଦାୟ ନେଉ। ତ ଆମ ଜୀବନରେ ବି ସେଇଟା ଘଟିଥିଲା। ଆଉ ଆମେ ଯେହେତୁ ଗୋଟେ ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଛୁ, ସେଠାର ବି ପିଲାମାନଙ୍କର ପ୍ରତିବର୍ଷ ସେଇ ଜିନିଷଟି ଘଟୁଛି। ତ ସେଇ ଜିନିଷଟି ବହୁତ ଦୁଃଖପ୍ରଦ ହେଇଥାଏ, କାହିଁକିନା ସେଦିନ ଏତେ ବର୍ଷ ପାଠ ପଢ଼ି ସାରିଲା ପରେ ଗୋଟେ ପରିବାର ଭଳିଆ ଆମେ ଚଳୁଥାଉ, ଯେଉଁଠାରେ ବାପା ମା' ପିଲାମାନଙ୍କ ଭଳିଆ। ତ ପ୍ରତିଟି ଗୁରୁଜୀ ଗୁରୁମା ଆମର ବାପା ମା' ଭଳି, ଆଉ ଏଇ ପିଲାମାନେ ଆମର ଛୁଆଙ୍କ ଭଳି ଆମେ ସେମାନେ ଚଳୁଥାନ୍ତି। ତ ସେମାନେ ସମସ୍ତେ ଆମମାନଙ୍କୁ ଛାଡ଼ିକି ପୁଣି ଆଉ ଗୋଟେ ନୂଆ ଜାଗାକୁ ଯାଆନ୍ତି। ତ ଏଇଠି ଦେଖନ୍ତୁ, 10th class ପିଲାମାନଙ୍କୁ ଆମର ନାଇନ୍ଥ ପିଲାମାନେ ସ୍ୱାଗତ କରିବେ ଏବେ ବର୍ତ୍ତମାନ। ତ ଦେଖନ୍ତୁ, ଏଇଠି 10th ପିଲାମାନେ ସବୁ ଆସିଲେ, ତ ତାଙ୍କୁ ସବୁ ସ୍ୱାଗତ କରୁଛନ୍ତି ଆମ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ। ତ ପିଲାମାନେ ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ବଡ଼ ପିଲା ଭଳିଆ ଦେଖାଯାଉଛନ୍ତି ସେମାନେ। ଆଗକୁ ବି ସେମାନେ ବହୁତ ଭଲରେ ପାଠ ପଢ଼ି ପୁଣି ଭଲ ଭଲ ଜାଗାରେ ଚାକିରି କରିବେ, ଆମ ସ୍କୁଲର ନାଁ ରଖିବେ, ଆମେମାନେ ଆଶା କରୁଛୁ। ଦେଖାଯାଉ କାହା ଜୀବନରେ କ'ଣ ଅଛି। ଆମେମାନେ ବି ଦିନେ ପାଠ ପଢ଼ୁଥିଲୁ, ଆମେମାନେ ବି ଆଜି ଆସିକି ଗୋଟେ କ୍ଷେତ୍ରରେ କାମ କରୁଛୁ। ସେମାନେ ବି ପାଠ ପଢ଼ିକି ଏବେ ଗଲେ, ତାପରେ ସେମାନେ ତାଙ୍କ ଜୀବନ ପଥରେ ପୁଣି ଆଗେଇ ଚାଲିବେ। ତ ପିଲାମାନଙ୍କୁ ମୁଁ ଏତିକି କହୁଛି ଯେ ଭଲରେ ପାଠ ପଢ଼ ଆଗକୁ ଆଉ ସ୍କୁଲର ନାଁ ରଖ। ଆମ ସ୍କୁଲର ଯିଏ ଡିରେକ୍ଟର ସାର୍, ଯିଏ ବାବୁ ସାର୍, ଆଉ ଆମର ପ୍ରିନ୍ସିପାଲ୍ ମ୍ୟାମ୍ ରାନୀ ମ୍ୟାଡ଼ାମ୍, ସେମାନେ ବହୁତ ଭଲ। ସେମାନେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଆମମାନଙ୍କୁ ବି ବହୁତ ଭଲ ପାଆନ୍ତି। ସେମାନଙ୍କର ଆମ ପଛରେ ବହୁତ ହାତ ଅଛି। ସେମାନଙ୍କ ବିନା ସହାୟତାରେ ଆମେମାନେ କେହି ବି କିଛି କରିପାରିବୁ ନାହିଁ। ଏଇଠି ଦେଖନ୍ତୁ, ସ୍ୱାଗତ ଗୀତ ବୋଲାଯାଉଛି। ସୋମୁ ଆମର ଗୀତ ଗାଉଛି ସେଠି। ଏଠି ଦୀପ ପ୍ରଜ୍ୱଳନ କରିବା ପାଇଁ ପିଲାମାନେ ଆଉ ସାର୍, ଅକ୍ଷୟ ସାର୍, ବାବୁ ସାର୍, କୁନୁ ସାର୍ ସବୁ ଠିଆ ହେଇଛନ୍ତି। ବିଚିତ୍ରା ମିସ୍ ଏଇଠି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଏଇଠି ମୋର ପରିବାର ଭଳିଆ, ମୋ ଘର ଯେମିତି, ଏ ସ୍କୁଲରେ କେବେ ବି ମୁଁ ସେଇଟା ଅନୁଭବ କରିନି ଯେ ଆମେ ଗୋଟେ ଜାଗାରେ ଯାଉଛୁ ଆଉ ଗୋଟେ କାମ କରୁଛୁ, ଗୋଟେ ପ୍ରେସରାଇଜ୍ କରିକି ଆମକୁ କାମ କରାଇବା, ସେସବୁ ଜିନିଷ କେବେ ହୁଏନି। ଆମେ ଆମ ଖୁସିରେ କାମ କରୁ। କାମ ବେଳେ ଠିକ୍ ନିୟମ ମାନି ସବୁ କାମ କରୁ। ଆଉ ଟିକେ ଭୁଲ ଭଟକା ହେଲେ ବି ଆମର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ଆମମାନଙ୍କୁ ବହୁତ ଗାଳି ବି କରନ୍ତି। ଆମେମାନେ ସେଇଟା ବି ଶୁଣୁ, କିନ୍ତୁ ଆମେ ଯେହେତୁ ଗାଳି ଶୁଣିଲେ ହିଁ ଆମେ ଆଗକୁ କିଛି ଭଲ କରିପାରିବା। ତ ଏଇଠି ବିଚିତ୍ରା ମିସ୍ ଠିଆ ହେଇଛନ୍ତି, ସସ୍ମିତା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆରାଧ୍ୟା ଠିଆ ହେଇଛି, ଏ ସରି, ଆଦ୍ୟାଶା, ତା ନାଁ ଆଦ୍ୟାଶା। ତ ସିଏ ବି ସ୍କୁଲରେ ପଢ଼ୁଥିଲା ଆଗରୁ। ଏଠି ମୁଁ, କାବ୍ୟ କଳ୍ପିତା ମିସ୍, ବିଷ୍ଣୁ ମିସ୍, ଆଉ ପଛରେ ଯାଜ୍ଞସେନୀ ମିସ୍ ବସିଛନ୍ତି, ଲବଙ୍ଗ ମିସ୍ ସବୁ ବସିଛନ୍ତି। ଏଇଠି ଆମେମାନେ ବସିଛୁ ଏଇଠି।
ତମମାନଙ୍କ ପାଇଁ କିଛି
ଏଇଠି 10th ପିଲାମାନଙ୍କୁ ଆମର ଆୱାର୍ଡ଼ ଦିଆଯାଉଛି, ସେମାନଙ୍କୁ ଡକାଯାଇକି।
ପୁଣି ଆଉଥରେ କହି ରଖୁଛି।
ତ ସେମାନେ ତାଙ୍କର ଅନୁଭୂତି ବି କହିବେ ସ୍କୁଲରେ କେମିତି କ'ଣ। ଆଉ ଯେହେତୁ ସେଦିନ ଆମର ଓମ୍ୟାନ୍ ଡେ ଥିଲା,
God bless you.
ତ ରାନୀ ମ୍ୟାଡ଼ାମ୍ ଏବେ ଆମର ମାନେ ସ୍ପିଚ୍ ଦେଇଥିଲେ। ଅବଶ୍ୟ ମୁଁ ସେଇଟାକୁ ଅପଲୋଡ଼ କରିପାରି ନାହିଁ। ତ ମ୍ୟାଡ଼ାମ୍ ସାର୍ଙ୍କର ସମସ୍ତଙ୍କ ଉପରେ ବ୍ଲେସିଂ ଅଛି ଆଉ ବହୁତ ଭଲ ଲୋକ ସେ ଦୁଇ ଜଣ, ବହୁତ ଭଲ। ଆମେମାନେ ବି କେବେ କାମ କଲାବେଳେ ବି କେବେ ବି ମାନେ ମନରେ କିଛି ଆସିନି, କାହିଁକିନା ସେମାନେ ଆମକୁ ସେତିକି ପ୍ରୋତ୍ସାହନ ଦେଇଥାନ୍ତି। ଆଉ ଆଦ୍ୟାଶା ଯେଉଁ ଦେଖୁଛନ୍ତି, ତ ଏଠି ଠିଆ ହେଇଛି, ଯିଏ ଆଙ୍କରିଂ କରୁଛି, ତ ସିଏ ବି ଏଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଥିଲା। ସେ ବହୁତ ଭଲ ଷ୍ଟୁଡେଣ୍ଟ, ଭଲ ପିଲାଟି ସେ। ତ ଆମମାନଙ୍କ ସହିତ ସିଏ ବି ଏଠି କାମ କରୁଛି ଏବେ। ସେ ତ ଏବେ ସ୍କୁଲରୁ ଆକ୍ଚୁଆଲି ଛାଡ଼ିଦେବ, ଯେହେତୁ ତାର ଜବ୍ ପାଇଁ ସେ ପ୍ରିପାରେସନ୍ ଚଲେଇଛି। ଏଠି ଦେଖନ୍ତୁ, ସବୁ ପିଲାମାନଙ୍କୁ
ମେଡାଲ ଆଜି ଫଙ୍କସନର ଆମର ଚିଫ୍ ଗେଷ୍ଟ ନିରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି ସେ ଦୀପ୍ତି ରଞ୍ଜନ ପରିଡ଼ା ସାମ୍ନାକୁ ଆସେ ଏବଂ ସାର୍ଙ୍କ
ଦିଆଯାଉଅଛି ସବୁ ପଦକ। ଏଇ ଭାବରେ ସଭାଟି ଆମର ଚାଲିଥିଲା। ଆପଣମାନେ ଆଗକୁ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ସ୍କୁଲ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
Next student, we have Monalisa Priyadarshini. Please stage କୁ ଆସ and Govind sir ଠାରୁ medal ଗ୍ରହଣ କର। Sena, Bichitra ମିଶ୍ର। ଆଚ୍ଛା, କେହି ତୁମ ଭିତରେ ଓମ୍ ପ୍ରକାଶର ନିକନେମ୍ ଜାଣିଛ? Ludo, Ludo. Next up we have Prabhudatta Raut. Please ଆସ and ମୁଁ ଅନ୍ନପୂର୍ଣ୍ଣା ମ୍ୟାଡମକୁ ରିକ୍ୱେଷ୍ଟ କରିବି। ନେକ୍ସଟ ମେଡାଲ ପାଇଁ ମୁଁ ଅକ୍ଷୟ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ଷ୍ଟେଜ ଉପରକୁ ଆସନ୍ତୁ। And next student we have Prabhat Sahu. Next medal ପାଇଁ ମାନସ ସାର୍, ପ୍ଲିଜ ଷ୍ଟେଜକୁ ଆସନ୍ତୁ। And Preeti Priyadarshini. Next student Rajashree Mohapatra. ମୁଁ ଦଶମର କ୍ଲାସ୍ ଟିଚର ନିମାଇ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ଆସି ତାଙ୍କ ମେଡାଲ ଦିଅନ୍ତୁ। Last but not the least, ଏଇ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡର ଆମର ନେକ୍ସଟ ରେସିପିଏଣ୍ଟ ଶୁଭଲକ୍ଷ୍ମୀ ମଲ୍ଲିକ। ମୁଁ ସସ୍ମିତା ମ୍ୟାଡମଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କୁ medal.
Any guesses? ଏଇଟା ଟିକେ କନେକ୍ଟ କର। Any guesses? Any guesses? କିଏ ଗେସ୍ କର, ଗେସ୍ କର। ଓକେ। କଥା ବୋଧେ ବୁଝିପାରିଲନି। ମୁଁ ଖାଲି ଗେସ୍ କର କିଏ ସେ ପ୍ରାଇଜଟା ପାଇଥିବ। ମୁଁ ଟିକେ ଅଧିକା।
ମାନେ ସାଙ୍ଗମାନେ, ପୁଷ୍ପା ମିସ୍, ଇଏ ହେଲେ ପୁଷ୍ପା ମିସ୍। ଇଏ ଯାହା କଥା କହୁଛନ୍ତି ସିଏ ହେଲା ପ୍ରତିଭା। ପ୍ରତିଭା ହେଉଛି ଆମ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ମ୍ୟାଡ଼ାମ୍ ବିଚିତ୍ରା ମିସ୍ଙ୍କ ଝିଅ। ସେ ବହୁତ ଭଲ ପିଲାଟି, ସବୁଥିରେ ସେ ଆଗୁଆ। ନାଚ, ଗୀତ, ପାଠପଢ଼ା, ବିହେଭିଅର ସବୁଥିରେ ସେ ଆଗୁଆ। ତ ମୁଁ ସେ ଝିଅଟି ପାଇଁ ସବୁବେଳେ ଭଗବାନଙ୍କ ପାଖରେ ସେମିତି ବହୁତ ଉପରକୁ ଯାଉ, ବହୁତ ନାଁ କରୁ ସ୍କୁଲର। ମୁଁ ତ ବହୁତ ଅଳ୍ପ ଦିନ ତା ସହିତ ମିଶିଛି, କିନ୍ତୁ ମୋ ପୁଅ ସହିତ ବହୁତ ଭଲରେ ସେ ମିଶେ ଆଉ ବହୁତ ଭଲ ପାଏ ସେ ଆମମାନଙ୍କୁ। ବହୁତ ଭଲ ପିଲାଟି, ଦେଖନ୍ତୁ, ବହୁତ ଭଲ ପିଲା। ମିସ୍ଙ୍କ ଝିଅ ସିଏ, ବିଚିତ୍ରା ମିସ୍ଙ୍କ ଝିଅ ପ୍ରତିଭା।
ଯେତେବେଳେ ଯୋଉ ମିସ୍ ସାର୍ ଯିଏ ବି କହିବେ ଟିକେ ଆସେ, ଏଇଟା କରିଦେ, ସେଇଟା କରିଦେ, ସେ ନିଶ୍ଚିନ୍ତ କରେ। ମୁଁ ବି କେତେଥର ତାଠୁ ବି ବହୁତ ହେଲ୍ପ ପାଇଛି।
ଯେତେବେଳେ ଛୋଟଠୁ ବଡ଼ କଥା ବି କହିଲେ ଛୋଟ ପିଲାକୁ ନେଇଯା, ସିଏ ହେଉଛନ୍ତି ବିଷ୍ଣୁ ମହାପାତ୍ର।
ଠିଆ ହେଲୁ, ଠିଆ ହେଲୁ, ସେଠି ଗୋଟେ ଫଟୋ ଉଠେଇଦେବା ତୋର।
ନେକ୍ସଟ ଆୱାର୍ଡ ଆମ ପାଖରେ ବେଷ୍ଟ ସ୍ପୋର୍ଟସ ପର୍ସନ ଆୱାର୍ଡ। ଖେଳାଳି ସାର୍ ଏଇ ଆୱାର୍ଡ ଦିଆଯାଉଛି। ଏଇ ଆୱାର୍ଡ ଦେବା ପାଇଁ ମୁଁ ଜୟକୃଷ୍ଣ ସାର୍ଙ୍କୁ ଅନୁରୋଧ କରିବି, ସେ ଆସନ୍ତୁ।
ଏଇ ପ୍ରାଇଜ ଯାହାକୁ ଦିଆଯାଉଛି, ଚେଷ୍ଟା କରିବ, ଘରେ ବି କହିବ ତମକୁ ଏଇ ପ୍ରାଇଜଟା ଦିଆଯାଉଛି, ଜଣେଇବା ପାଇଁ ଯେ ମୁଁ ଆଗକୁ ଯାଇକି ସ୍ପୋର୍ଟସ ପର୍ସନ ହେବି, ମତେ ସୁଯୋଗ ଦିଅ ସ୍ପୋର୍ଟସରେ ଖେଳିବା ପାଇଁ। ବିଲିଭ ମି, ଆଗକୁ ଯାଇକି you can be a very good sports person.
ପିଲାମାନେ, ଗୋଟିଏ ଜିନିଷ ଖାଲି, ଯେହେତୁ ଖେଳ କଥାରେ ପଡ଼ିଲା, ଏ ଜୀବନକୁ ଯଦି ସରସମୟ ଆଉ ସୁଖମୟ କରିଥାଏ, ସିଏ ହେଉଛି କେବଳ ଆନନ୍ଦମୟ ଜୀବନ ବିତେଇବା ପାଇଁ ସିଏ ହେଉଛି ଖେଳ। ଯାହା ହଉ, ଆମେ ଆଜି ଯଦି ବି ତମେ ଯେତେ ବଡ଼ ଚାକିରି କରିଥାଅ, ପାଟି କରନି ପିଲେ, ଯେତେ ବଡ଼ ଚାକିରି କର, ଯଦି ଆମେ ସେ ଚାକିରି ତୁଳନାରେ, ଆୱାର୍ଡ ତୁଳନାରେ ବି ଯଦି ଆମେ ଦେଖୁଛେ, ତା ଭିତରେ ବର୍ତ୍ତମାନ ଆମେ ସଚିନ ତେନ୍ଦୁଲକରଙ୍କ କଥା ଦେଖିବା ଯେ ସିଏ ଅଧିକ ପାଠ ପଢି ନାହାନ୍ତି ସତ, କିନ୍ତୁ ତାଙ୍କର ଯୋଉ ଖେଳ ଜୀବନ ସେ ଆରମ୍ଭ କରିଥିଲେ ଏବଂ ତାଙ୍କ ଜୀବନର ଲକ୍ଷ୍ୟ ରଖିଥିଲେ ଯେ ମୁଁ ଖେଳିବି ଏବଂ ଖେଳି କିଛି କରିବି ଓ ଖେଳ ମାଧ୍ୟମରେ ମୁଁ ଦେଖେଇଦେବି ଯେ ମୁଁ ପାଠ ପଢିଲେ ଖାଲି ସବୁ କିଛି କରିହୁଏ। ସେ ଖେଳ ସମୟରେ ବହୁତ ଡିସିପ୍ଲିନ ରକ୍ଷା କରନ୍ତି ଏବଂ ସମସ୍ତଙ୍କ କଥାକୁ ମାନନ୍ତି। ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରନ୍ତି। ସେ ଯେତେବେଳେ ପଡ଼ିଆରେ ଖେଳନ୍ତି, ସେତେବେଳେ ଅନ୍ୟମାନେ ମାନେ ଆନନ୍ଦର ସହିତ ତାଳି ଦିଅନ୍ତି ଏବଂ ବହୁତ ତାଙ୍କ ଖେଳ ଉତ୍ସାହ
ଗଲେ ତା ନାଁ ହେଉଛି ନିହାରିକା ଦୀକ୍ଷିତ।
ଗାଇଲା, ମୁଁ ଟେପଟାକୁ ବନ୍ଦ କଲି, ସେ ଗୀତଟିକୁ ଗାଇଲା। ତ ମୁଁ କହିଲି କି ବହୁତ ସୁନ୍ଦର ଗାଉଛୁ ତୁ, ଗୀତ ଶିଖିବା ନିହାତି ଭାବରେ ଦରକାର। ନା ସାର୍, ମତେ ଘରେ ଯଦି ଜାଣିବେ ମତେ ଛେଚି ଦେବେ। ତ I am very proud. ଅନ୍ତତଃ ଏଇ ପ୍ରାଇଜଟା ନେଇକି this can be your stepping stone. Congratulations, all the best.
Male and female.
ଅନଉ ନହେଲେ ସମସ୍ତେ।
Female କିଏ ଗେସ୍ କର? Female. ଆଚ୍ଛା, ନେକ୍ସଟ ଡ୍ୟାନ୍ସ ଆୱାର୍ଡଟା ଦେବା ପାଇଁ ମଧୁ ମିସ୍ ଥିଲେ, ବଟ୍ ଏଇଠି ତ ପ୍ରେଜେଣ୍ଟ ନାହାନ୍ତି। ଶାଲିନୀ ମ୍ୟାମ୍।
ସବୁ ଜିନିଷରେ ଟିକେ ମୁଢି ମିକ୍ସଚରରେ ଯଦି ରାଗ ନ ହବ ଭଲ ଲାଗିବନି। ତ ହଷ୍ଟେଲରେ ପିଲାମାନେ ଶୁଣ।
ଛାଡ଼ି ହବନି, ମାନେ ଏତେ କଷ୍ଟ ଲାଗୁଛି। ସବୁ ପିଲା ଯେତକ ବି, ମଣ୍ଟୁ, ଜ୍ୟୋତି, ଅମିତ, ଆଲୋକ, କାଳିଆ, ପୃଥିବୀ, ପ୍ରତିଭା, ଶୁଭଲକ୍ଷ୍ମୀ ତ ପଳେଇଲା। ସେ ବହୁତ ସେମାନେ ମନେ ପଡ଼ିବେ। ଏଇ ଫଙ୍କସନ ପ୍ରୋଗ୍ରାମ, ଯେକୌଣସି ବି ପ୍ରୋଗ୍ରାମ ହେଲେ ସେମାନେ ବହୁତ ମନେ ପଡ଼ିବେ।
ତମେ ଲାଷ୍ଟ 3 ମନ୍ଥ ପ୍ରାୟ ସମସ୍ତେ ମାନେ କମ୍ପିଟିସନରେ ରହିଥିଲ। ପ୍ରାୟ 5-7 ଜଣ ପିଲା, ତାଙ୍କ ଭିତରେ ଆମେ ବାହାର କରିବା ପାଇଁ କଷ୍ଟ ହେଲା। ମନେ ପକା, କୋଉ 5, 6, 6, 7 ଜଣ ପିଲା ପୁରା। ମୁଁ ଯଦି ଦେଖିବି, ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ତ ହେଇନି, ଇଏ ଯୋଉ 3 ମାସ ପୁରା ରହିଲା କନଷ୍ଟାଣ୍ଟ ହେଇକି। ତା ଭିତରେ 19 20, 19 20, 19 20 ହେଲା। ଲାଷ୍ଟ ସିଲେକ୍ସନ ନିଆଗଲା ଯେ କୋଉ ପିଲାଟି ଏ 3 ମାସରେ ଯାହା ଆସିନି ବି ଲାଷ୍ଟ ବର୍ଷ ଠାରୁ, ନବମ ଠାରୁ ଦଶମ ଆରମ୍ଭ ଯେତେବେଳେ ଯାଏ କନଷ୍ଟାଣ୍ଟ ପୁରା ଧୀର ସ୍ଥିରରେ ବସିଥାଏ, ହାତ ଟେକେନି ପ୍ରାୟ ସମୟ, କିନ୍ତୁ ତା ପାଖକୁ କୋଶ୍ଚିନ୍ଟା ଗଲା ବେଳକୁ ଚୁପ୍ କିନା କହେ ଆଉ ସଠିକ ଭାବରେ କହେ। ତମେ ଗେସ୍ କର ସେ ପିଲାକୁ। ଆଉ ସେ ପିଲାଟା ପୁରା ଚୁପଚାପ ବସିଥାଏ ପ୍ରାୟ, ମାନେ ଯେତେବେଳେ କ୍ଲାସ ହବ ଶୁଣୁଥିବ ମନ ଧ୍ୟାନ ଦେଇକିରି।
ତମମାନଙ୍କୁ ବି ପଢ଼େଇଥିଲି, କିନ୍ତୁ ହଠାତ୍ ତମ ମାନେ ଟେନ୍ଥରେ ସାଇନ୍ସ ପଢ଼ିବା ପାଇଁ ସାର୍ ଡିସିସନ୍ ନେଲେ। କିନ୍ତୁ ମୋର ଆକ୍ଚୁଆଲି ଏମଏସସି ଇନ୍ କେମିଷ୍ଟ୍ରି, ମୁଁ ଫିଜିକାଲ ସାଇନ୍ସ ଲାଇଫ୍ ମାନେ ପଢ଼େଇ ପାରିବି, କିନ୍ତୁ ସାର୍ ମୋତେ ଲାଇଫ୍ ସାଇନ୍ସ ଦେଲେ ପଢ଼ିବାକୁ। ତମମାନଙ୍କର ଟର୍ମିନାଲ ଏକ୍ଜାମିନେସନ୍ ସରିଥିଲା, ତ ମୁଁ ପ୍ରିପାରେସନ୍ଟା ବି ସେମିତି ତମମାନଙ୍କ ପାଇଁ ହେଇପାରିଲାନି, କିନ୍ତୁ ମୁଁ ଚେଷ୍ଟା କରିଛି 100% ଦେବାକୁ, ଦେଇଛି ବି ଭାବୁଛି। ସମସ୍ତେ ତ ଭଲ କରିଛ। କ୍ଲାସ୍ ଯେତେବେଳେ ନିଏ ତମକୁ ଟିକେ କମ୍ ବାଡ଼ାଏ, ମଜା ବହୁତ କରେ, କମେଡ଼ି କରେ। ତ ପଢ଼େଇଲା ବେଳେ ପ୍ରତିଭା ଟିକେ ଚୁଲବୁଲି, ମାନେ ସେ ମାଇଣ୍ଡଟା ତାର ଡିଷ୍ଟର୍ବ ଥିବ, କିନ୍ତୁ ସଡନ୍ କୋଶ୍ଚିନ୍ ଯଦି ପଚାରିଦେବି ସେ ଆନ୍ସର ଦେଇଦିଏ। ବାକି ସମସ୍ତେ ଭଲ କର, କିନ୍ତୁ ଏଇ ଆୱାର୍ଡଟା ମୁଁ ଦେବାକୁ ଚାହୁଁଛି। କହିପାରିବ କିଏ କାହାକୁ ଦେବି? ପ୍ରତିଭା ନାଁ କହିଲେ ମାନେ ପ୍ରତିଭାକୁ ଦେବି। ପ୍ରତିଭା ମିଶ୍ରକୁ ମୁଁ ଦଉଛି, କାହିଁକିନା ସେ ବହୁତ ଭଲ କରେ ଲାଇଫ୍ ସାଇନ୍ସରେ। ଆଉ ଡାଇଗ୍ରାମ ବି ସମସ୍ତେ ବହୁତ ଭଲ କର। ତାର ଟିକେ ସବୁଥିରେ ବେଶୀ ଆଗ୍ରହ, ମୁଁ ସେଇଟା କେମିତି ହବ, ସେଇଟା କେମିତି ହବ। ସେ ବାଟରେ ଚାଲିକି ଗଲାବେଳେ ତମ ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିବ, ଆନ୍ସର ବୁଝୁଥିବ, ପଚାରୁଥିବ। ତ ମୁଁ ସେଥିପାଇଁ ପ୍ରତିଭାକୁ ଏ ପ୍ରାଇଜ୍ ଦଉଛି।
ଆଠ ଅଷ୍ଟମ କ୍ଲାସରୁ ମୁଁ ଏଇଠି ଆସିଥିଲି। ଏଠି ଆସିଲା ପରଠୁ
ସାଙ୍ଗମାନେ, ଇଏ ହେଲା ବିଷ୍ଣୁ। ଇଏ ଟେନ୍ଥ କ୍ଲାସ୍ର। ତ ଇଏ ବହୁତ ଭଲ ପିଲାଟି ଆଉ ମୋତେ ବହୁତ ଭଲ ପାଏ।
ମତେ ଭୟ ଲାଗେ।
ବହୁତ ଭଲ ପିଲା।
ତାପରେ ବହୁତ କାନ୍ଦିଛି ମୁଁ ଏଠି।
ତ
ଘର କଥା ମନେ ପକେଇ।
ସ୍କୁଲରେ ମୁଁ ଜଏନ୍ କଲା ପରଠୁ ସିଏ ବି ଆସିଥିଲା ନୂଆ ନୂଆ ସେତେବେଳେ।
କିନ୍ତୁ ପଛରେ ସାର୍ ହେରିକା ଯେତେବେଳେ ମତେ
ତ ବହୁତ ଭଲ ଲାଗେ ମୋତେ, ମୋ ପୁଅ ଭଳିଆ ଲାଗେ ସିଏ।
ମାନେ ବୁଝେଇଲେ, ତାପରେ ସାହସ ଦେଲେ, କହିଲେ କି ତୁ ଏଠି ଆରାମସେ ରହିପାରିବୁ, ତତେ କେହି କିଛି କହିବେନି, ତୁ ପାଠ ପଢ଼େ, ବାପା ମାଙ୍କର ନାଁ ରଖି ଏଠି ଯେତେବେଳେ କହିଲେ, ମୁଁ ସେବେଠୁ କାନ୍ଦିବା ବନ୍ଦ କରି ଏଠି ରହିବା ଶିଖିଲି।
ବହୁତ ଭଲ ପାଏ ସିଏ ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ବହୁତ ବି ସେଦିନ ମନ ଦୁଃଖ ଲାଗିଥିଲା, ସେମାନେ ସମସ୍ତେ ଆମ ସ୍କୁଲ ଛାଡ଼ିକି ଯାଇଥିଲେ ଭାରି ସବୁଦିନ ପାଇଁ। ଆମମାନଙ୍କୁ ବିଦାୟ ଦେଇ ନୂଆ ଜୀବନ ପଥରେ ପୁଣି ଆଗେଇ ଚାଲିବେ ସେମାନେ। ମୁଁ ଭଗବାନଙ୍କ ଆଗରେ ଏତିକି ବିନତି କରୁଛି, ଏମାନଙ୍କ ଜୀବନ ବହୁତ ସୁନ୍ଦରମୟ ହଉ, ଏମାନେ ଆଗକୁ ବହୁତ ଉପରକୁ ଯାଆନ୍ତୁ।
ତାପରେ ଧୀରେ ଧୀରେ ଏମିତି ସ୍ପୋର୍ଟସ ଟିଚରମାନଙ୍କ ସହିତ ଚାଲିଲି ଯେ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହଉନି। କିନ୍ତୁ ଇଏ ଯୋଉ ଲେଖିଲା ମୋ ପାଇଁ, ସନ୍ତୋଷ ଯୋଉ ଲେଖିଲା ମୋ ପାଇଁ, ସନ୍ତୋଷ ଯୋଉ ମୋ ପାଇଁ ଯାହା ଲେଖିଲା, ସେ ଲେଖିଛି ଯାହା କହିକି ସବୁ ପଢିକି ଗଲା, କିନ୍ତୁ ମୁଁ ଜାଣିନି ମୁଁ କେତେବେଳେ ତାକୁ କଣ ହେଲ୍ପ କରିଛି। ମୁଁ କହିଲି, କିନ୍ତୁ କେତେବେଳେ କଣ କରିଛି ମୋର ମନେ ନାହିଁ, କିନ୍ତୁ ହେଲ୍ପ କରିଛି।
ମୁଁ କିଛି ହେଇନଥିଲି, କିନ୍ତୁ ପାର୍ଟିସିପେଟ୍ କରି ସେଥିରେ ବହୁତ କିଛି କରିଥିଲି। ଆଉ ତାପରେ ଡ୍ୟାନ୍ସ ଆଉ ଏମିତି ସିଙ୍ଗିଂ ପ୍ରୋଗ୍ରାମ୍ ସବୁଥିରେ ମୁଁ ଏଠିକି ଆସିକି ହିଁ ଭାଗ ନେଇଛି। ମୁଁ ଏଠିକି ଆଇଲା ପରେ ବହୁତ ଇମ୍ପ୍ରୁଭ୍ ବି ହେଇଛି। ଆଉ ସବୁ ସବଜେକ୍ଟ, ସବୁ ମାନେ ପଢ଼ାରେ ହଉ କି ଅଲଗା ଅଲଗା ସବୁ ଜିନିଷରେ ହଉ, ଏଠିକି ଆସି ମୁଁ ମାନେ ମୋ ଦେହରେ ବହୁତ ଚେଞ୍ଜ ହେଇଛି ଏଠିକି ଆସି। ଏତିକି।
ସମୟ ସବୁଠି ଖେଳିଥାଏ, ସମସ୍ତଙ୍କ ସହିତ ସମୟ ଖେଳିଥାଏ। ଏଇଟା ତୁମର ଏକ ନୂତନ ପଥର ଆରମ୍ଭ। ନୀଳ ଯେଉଁଠି ଓମ୍ ବି ସେଇଠି। ମୁଁ।
ମୋ ଝିଅ ହେଲା ଗୁଡି, ଶୁଭଲକ୍ଷ୍ମୀର ଶୁଭ ଝିଅ ହେଲା।
ଶ୍ରେୟା ମତେ ଡାକିବ ଆଣ୍ଟି, ଗୁଡି ତାକୁ ଡାକିବ ଆଣ୍ଟି। ଆମର ସବୁ ମାଉସୀ ମଉସା, ଆମର ସବୁ ମାନେ ହଷ୍ଟେଲରେ ଗୋଟେ ଅଲଗା ପ୍ରକାର ସମ୍ପର୍କ। ସେ ସମ୍ପର୍କକୁ କେବେ ହେଲେ ବି ମୁଁ ଭୁଲି ପାରିବିନି। ଆଉ ଆମର ଗୁରୁମାଙ୍କର ତ ସବୁ ବିଷୟରେ ଯେମିତି ହେଲେ ଦିଟା ତିନିଟା ଗପ କୁହାହେଇଥିବ। ନହେଲେ ଗପ ପଛେ ନ ହବ, କିନ୍ତୁ ବିଷୟ ପଢା ହବନି, ଗପ ଯେମିତି ହେଲେ ସେଥିରେ ଗୋଟେ ଥିବ। ଆଉ ବାବୁ ସାର୍ଙ୍କ ସାଙ୍ଗେ ରାତି 2ଟା 3ଟା ଯାଏଁ ଆମେ ବସୁ, ପଢୁ। ମୋର ଯଦି ଇଂଲିଶର ପ୍ରଥମ ମୂଳଦୁଆ ବାବୁ ସାର୍ ହେଇଥିବେ, କିନ୍ତୁ ମତେ ବାଟ ଦେଖେଇଛନ୍ତି ଗୋବିନ୍ଦ ସାର୍। ମୋର ମୂଳଦୁଆ ପୂର୍ବରୁ ଯେହେତୁ ଭଲ ଥିଲା, ବାବୁ ସାର୍ ମତେ ଏତେ ପଢେଇଥିଲେ, ଏତେ ପଢେଇଥିଲେ, ମାନେ ଗ୍ରାମାରର ଗୋଟେ ଏମିତି ବିଷୟ ନାହିଁ ଯୋଉଟା ବାବୁ ସାର୍ ଛାଡ଼ି ନାହାନ୍ତି। ମାନେ ଏମିତି ବିଷୟ ନାହିଁ ଯୋଉଟା ବାବୁ ସାର୍ ପଢେଇ ନାହାନ୍ତି। ସାର୍ ସବୁ ବିଷୟକୁ ଟିକି ଟିକି ନୋଟ୍ ଟାକି ସାର୍ ବି ନିଜେ ଖାତାରେ ବି ଲେଖିକି ବୁଝାନ୍ତି। ଆଉ ସବୁ କିଛି ମନେ ପଡ଼ିବ କି ସ୍କୁଲରେ ସମସ୍ତେ ଏତେ ଟିଚର ମାନେ ସମସ୍ତେ ସବୁବେଳେ କୁହନ୍ତି ପାଠ ପଢ, ଦୁଷ୍ଟାମି କରନ୍ତି, ସବୁ କଥା ମନେ ପଡ଼ିବ, କାରଣ କଲେଜ ଗଲେ ଆଉ କେହି ସେମିତି ମତେ କେବେ ବି କହିବେନି। ଆଉ ସୁଜାତା ମିସ୍ଙ୍କର ତ ସବୁ କଥାରେ, ପ୍ରତିଭା, ତୁ କଲେଜ ଗଲେ ବାଗେଇକି ରହିବୁ, ଆଉ ଯିଏ ହଇରାଣ କଲେ ବି କାହା କଥା ଶୁଣିବୁନୁ, କିଛି କରିବୁନୁ। ଆଉ ଆମ
ତ ସାଙ୍ଗମାନେ, ଏଠି ମୁଁ ଭଲ୍ୟୁମ୍ ଟିକେ କମେଇ ଦେଇଛି, ଯେହେତୁ କପିରାଇଟ୍ ବାଜିବ। ସୋମୁ ଏଠି ନାଚୁଛି, ଯେହେତୁ ତାର ନାଇନ୍ଥ କ୍ଲାସ୍ 10th ହେବ, ତ ସୋମୁ ଏଠି ନାଚୁଛି। ଦେଖନ୍ତୁ, ସୋମୁ ଆଉ ତା ସାଙ୍ଗମାନେ ସବୁ ନାଚୁଛନ୍ତି ଏଠି, ପିଲାମାନଙ୍କ ଫଙ୍କସନ୍ରେ ନାଚୁଛନ୍ତି। ଆପଣମାନେ ଦେଖନ୍ତୁ ସୋମୁର ଡ୍ୟାନ୍ସ। ପାଠ ତ ଯାହା ପଢ଼ୁଛି ପଢ଼ୁଛି, ଡ୍ୟାନ୍ସରେ ତ ପୁରା ଆଗୁଆ, ମାନେ ସବୁଥିରେ ସେ ପୁରା ଡ୍ୟାନ୍ସ କରିବା ପାଇଁ ପାଗଳ। ଝିଅମାନଙ୍କ ସହିତ ନାଚୁଛି, ପୁଅମାନଙ୍କ ସହିତ ନାଚୁଛି, ସମସ୍ତଙ୍କୁ ସିଏ ହିଁ ଟ୍ରେଣ୍ଡ କରେଇଥିଲା ଡ୍ୟାନ୍ସରେ।
ତ ସାଙ୍ଗମାନେ, ଏମିତି ଦେଖନ୍ତୁ, 10th ପିଲାମାନେ ଆମ ସ୍କୁଲକୁ ଗୋଟେ ଗିଫ୍ଟ କରିଥିଲେ, ଗୋଟେ ଫଟୋ। ତ ଗୁରୁଦେବଙ୍କ ଫଟୋ ତା ଦେହରେ ଥିଲା ଆଉ ତାଙ୍କ ପିଲାମାନଙ୍କ ଫଟୋ ଥିଲା ସେଥିରେ। ତ ଏଇଟା ଆମ ସ୍କୁଲକୁ ଗିଫ୍ଟ କରିଥିଲେ 10th class ପିଲାମାନେ। ଦେଖନ୍ତୁ, ଏମିତିରେ ସେଦିନ ସନ୍ଧ୍ୟାଟି ଏମିତି ବିତିଥିଲା। ରାତି 7ଟା ବାଜିଯାଇଥିଲା। ଆଉ ଏମିତିରେ ଆମର 10th କ୍ଲାସ୍ର ଫେୟାରୱେଲ୍ଟି ଦିଆଯାଇଥିଲା। ଆପଣମାନଙ୍କୁ କେମିତି କ'ଣ, ମୁଁ କିଛିଟା ଜିନିଷ ମୋ କ୍ୟାମେରାରେ ଆଣିଛି, ଆପଣମାନେ ଦେଖିବେ ଆଉ ମୋ ସ୍କୁଲକୁ ବହୁତରୁ ବହୁତ ଭଲ ପାଇବା ଦେବେ, ମୋ ପିଲାମାନଙ୍କୁ ବହୁତ ଭଲ ପାଇବା ଦେବେ। ତ ସବୁବେଳେ ତ ଏଇ ପିଲାମାନଙ୍କୁ ବହୁତ ଆମେ ମିସ୍ କରିବୁ। ତାପରେ ନେକ୍ସଟ ଇୟର୍ ମୋ ପୁଅର ବି 10th class ହେବ। ତ ସାଙ୍ଗମାନେ, ଦିନେ ନା ଦିନେ ସମସ୍ତଙ୍କର ବିଦାୟର ସମୟ ଆସେ। ତ ସେଇଟା ସ୍କୁଲରୁ ହଉ, ଏଇଟା ଦୁନିଆରୁ ହଉ, ଦିନେ ନା ଦିନେ ଏଇ ସତକୁ ଆମେ ଦିନେ ନା ଦିନେ ଗ୍ରହଣ କରିବାକୁ ମଧ୍ୟ ପଡ଼ିବ। ତ ଦେଖନ୍ତୁ, ଲାଷ୍ଟକୁ କେକ୍ କଟିଂ ହେଇଛି। ପିଲାମାନେ ବାବୁ ସାର୍ ଆଉ ମ୍ୟାଡ଼ାମଙ୍କ ସହିତ ବହୁତ ଡ୍ୟାନ୍ସ କରିଛନ୍ତି। ଏଠି ସସ୍ମିତା ମିସ୍ ଠିଆ ହେଇଛନ୍ତି, ଏଠି ସବୁ ପିଲାମାନେ ଠିଆ ହେଇଛନ୍ତି। ମୁଁ ଟିକେ ବେଶୀ କ୍ୟାମେରାରେ ଆସିପାରିନି, ଯେହେତୁ ମୁଁ ହିଁ କ୍ୟାମେରାଟାକୁ ଧରିଥିଲି। ଆଉ ମୁଁ ସେଦିନ ବେଶୀ କ୍ୟାମେରାରେ ଆଗକୁ ଆସିନି। ଆପଣମାନେ ଦେଖନ୍ତୁ।
ମିଶିକି ଖାଇବା ରଖ। Thank you.
ହାଏ, ହ୍ୟାଲୋ ସାଙ୍ଗମାନେ, ବେବସ୍ ଲାଇଫ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ସନ୍ଧ୍ୟାରେ ଆରମ୍ଭ କରିବାକୁ ଯାଉଛି। ତ ସାଙ୍ଗମାନେ, ଆପଣମାନେ ତ ମୋର ଆଗ ଭିଡ଼ିଓ ଗୁଡ଼ା ସବୁ ଦେଖିଥିବେ। ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କିଛି କମେଣ୍ଟରେ ହିଁ ଜଣାଉନାହାନ୍ତି। ଆଉ ସାଙ୍ଗମାନେ, ମୁଁ ଏବେ ବାହାରିଛି ଟିକେ ଆମ ଘରକୁ। ତ ଆଜି ଆକ୍ଚୁଆଲି ମୋ ବାବା ବୋଉଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଟିକେ କେକ୍ ଫେକ୍ ନେବା ଆଉ ଘରକୁ ଟିକେ ଯିବା। ତ ଚାଲନ୍ତୁ ଯିବା ଘରକୁ। ସୋମୁ ଅଲରେଡ଼ି ଆମ ଘରେ ଅଛି। ଚାଲନ୍ତୁ ଯିବା, ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଏଇ କେକ୍ଟି ନେଇଥିଲି। ସୋ ମୁଁ ଏଇଠି ଅଜା ଆଈଙ୍କର ମ୍ୟାରେଜ୍ ଆନିଭର୍ସରୀ, କେହି ତ ନଥିଲେ, ଭାଉଜ ବି ପିପିଲିରେ ଥିଲେ ଆଉ ଆମେ ଯାଇଥିଲୁ ଏକୁଟିଆ। ଆଉ ଅଜା ଆଈଙ୍କର କେକ୍ କଟିଂଟା ସୋମୁ କରଉଛି ଏଇଠି। ଏମିତି ଖୁସି ମଜାରେ ଏମିତି ଦିନଟା କଟିଯାଏ।
ତୁ ଆଗରେ କାହିଁ ନଡ ବଡ ହଉଛୁ କହିଲୁ?
ଦେଖନ୍ତୁ ଏଇଠି ସୋମୁ ସବୁ ଯାଇକି ଅଜା ଆଈଙ୍କର କେକ୍ କଟିଂ କରିକି ଏଠି ଅଜା ଆଈଙ୍କି ସେଲିବ୍ରେସନ୍ କରୁଛି। ଆଉ ଏମିତି ସବୁ ଚାଲିଛି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ଭଲ ଭଲ ଲାଗିଲେ ଭଲ ଭଲ କମେଣ୍ଟସ୍ ଦେବେ।
ବାବା ବାବା ଆଗ ନିଜେ ଖାଇଦେ। ସୋମୁ କାଟେ ଆଇସ୍।
ନାଇଁ, ଏ ଛୁରୀ ହବନି, ସେ ଛୁରୀ କାଟିବ।
ସେ ଆଇସ୍ ହେଇଯାଇଥିଲା ଅଧିକ। ବରଫ ହେଇଯାଇଛି କିଲୋ ବୋଉ, ବରଫ ହେଇଯାଇଛି।
ତ ସାଙ୍ଗମାନେ, ଏମିତି ଥିଲା ଭିଡ଼ିଓଟି। ଆପଣମାନେ ମୋ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ତ ସାଙ୍ଗମାନେ, ମୁଁ ରହୁଛି। ସବୁ ଗୁରୁଜନମାନଙ୍କୁ ମୋର ଦିଲ ସେ ପ୍ରଣାମ। ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି ଓ ସାନ ଭାଇ ଭଉଣୀମାନଙ୍କୁ ମୋର ଦିଲ।